ହର ହର ମହାଦେବ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପ୍ରଥମ କଥା, ଯେମିତି ଆପଣ ଥମ୍ବନେଲ ଦେଖିକି ଜାଣିପାରିଥିବେ ଆଜିର ଟପିକ କଣ। ଆଜିର ଟପିକ କେବଳ ସେ ଗୋଟିଏ ନୁହେଁ, ବହୁତ ସାରା ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କାହିଁକି ନା ବହୁତ ଲୋକ ନା କିଛି ନା କିଛି ଜିନିଷକୁ ନେଇ କନଫ୍ୟୁଜ ହଉଛନ୍ତି। ତ ଭିଡିଓ ତ ମୁଁ ଅଲରେଡି କରିଛି, କିନ୍ତୁ ସମସ୍ତଙ୍କ ପାଖରେ ମେ ବି ସେ ଭିଡିଓ ପହଞ୍ଚି ପାରେନି, ସେଥିପାଇଁ ଏସବୁ କନଫ୍ୟୁଜନ। କିନ୍ତୁ not ଫିକର, କୁନମୁନ here. ଯଦି ମୁଁ ଅଛି ତ ମୁଁ ପୁରା ଚେଷ୍ଟା କରିବି ଆପଣମାନଙ୍କ ପାଖରେ ଶାସ୍ତ୍ର ଯାହା ସବୁ କହିଛନ୍ତି, ଶାସ୍ତ୍ରରେ ଯାହା ସବୁ ରହିଛି, ସେଇ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚି ପାରୁ। ଯେମିତିକି କିଛି ଲଜିକାଲ କଥା, କିଛି ଜିନିଷ, ଯେମିତି ଗୋଟେ ମାନେ ଯେମିତି ବ୍ୟାକବୋନ ଗୋଟେ ଥାଏ ନା, ଗୋଟେ ଷ୍ଟ୍ରଙ୍ଗେଷ୍ଟ ଜିନିଷ ଯେମିତି କିଛି ରହିଲେ ଆମକୁ ସେ ଜିନିଷ ବେଶୀ ବିଲିଭ ହେଇଥାଏ। ତ ସେମିତି କିଛି ଜିନିଷ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ପ୍ରଥମ କଥା, ଯେମିତି ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଥାଏ, ମହାଦେବଙ୍କୁ ସିନ୍ଦୁର ଦିଆଯାଏନି, ମହାଦେବଙ୍କୁ ନାଲି ମନ୍ଦାର ଦିଆଯାଏନି। ମା ମହାଲକ୍ଷ୍ମୀଙ୍କର ବି ସେଇ କ୍ୱେଶ୍ଚିନ୍ ଆସିଥିଲା, ବୃନ୍ଦାବତୀଙ୍କୁ ମନ୍ଦାର ଫୁଲ ଲାଗି ହୁଏନି, ନାଲି ମନ୍ଦାର ଲାଗି ହୁଏନି। ତ ଏମିତି ହନୁମାନଜୀଙ୍କ ପାଖରେ ବି ମହିଳାମାନେ ଯେମିତି ପୂଜା କରିପାରିବେନି। ତ ଆଜି ଏ ସବୁ ବିଷୟରେ ଆମେ ଆଲୋଚନା କରିବା ୱିଥ୍ ପ୍ରୁଫ। ହେଲା, ତ ପ୍ରୁଫକୁ ତ ବିଶ୍ୱାସ କରିବେ ନା। ଦେଖନ୍ତୁ, ୟୁଟ୍ୟୁବ ଯେମିତି ମୁଁ କରିଛି, ମୋ ଭଳି ବହୁତ ଲୋକ ୟୁଟ୍ୟୁବ କରିଛନ୍ତି। ଆଉ ବହୁତ ଲୋକ ନା, ଯେମିତି କି ପାଞ୍ଚ ଜଣ ଯଦି ଆମେ, ମୁଁ ଯଦି ଭିଉଅର ହେଲି, ଯଦି ମୁଁ ପାଞ୍ଚଟା ୟୁଟ୍ୟୁବ ଚ୍ୟାନେଲ ଦେଖୁଛି, ତ ପାଞ୍ଚ ପ୍ରକାର କଥା ଯଦି ଆସୁଛି, ତାହେଲେ ମୋ ମନରେ ବି ସେମ୍ କ୍ୱେଶ୍ଚିନ୍ ଆସିବ ଯେ କୋଉଟାକୁ ମୁଁ ମାନିବି। ତ କିନ୍ତୁ ମୁଁ ଗୋଟେ ଜାଗାରେ ପୁରା ସ୍ପଷ୍ଟ ଯେ ଯୋଉଠି ମତେ ଶାସ୍ତ୍ରୀୟ ଜିନିଷ କିଛି ମିଳୁଛି, ତ ମୁଁ ଶାସ୍ତ୍ରକୁ ବିଲିଭ କରିବି। କିନ୍ତୁ ତା ଭିତରେ ବି ମାନେ ନିଜର ଗୋଟେ ଥାଏ ନା, ମାନେ ସିକ୍ସ ସେନ୍ସ ଗୋଟେ ଥାଏ କି ନାଇଁ, ଆମେ କୋଉ ଜିନିଷକୁ ବିଲିଭ କରିବା, କୋଉ ଜିନିଷକୁ କରିବାନି। କିଏ କେବଳ କଥାରେ ହିଁ କହୁଛି, କିଏ କେବଳ ମାନେ ବୁଝେଇବା ପାଇଁ, ଶୁଣିବା ପାଇଁ ହଉ, ଦେଖେଇବା ପାଇଁ ହଉ, କିଛି ବି ଆପଣ ନେଇପାରିବେ। କିନ୍ତୁ ଆଉ କୋଉ ଗୋଟେ ଥାଏ ଯେ ନାଇଁ, ମତେ ଏଇଠି ଗୋଟେ ଷ୍ଟ୍ରଙ୍ଗ ଫିଲ୍ ମାନେ ଫିଲିଙ୍ଗସ ଆସୁଛି ଯେ ମୁଁ ଏଇ ଜିନିଷକୁ ବିଲିଭ କରିବି। ତ ସେ ଥାଏ, ପର୍ସନାଲିଟି ଉପରେ ଡିପେଣ୍ଡ କରେ, ଆମେ ମାନେ ଆମ ଚିନ୍ତାଧାରା କେମିତି, ଆମେ କାହାକୁ ଫଲୋ କରୁଛନ୍ତି, କଣ କରୁଛନ୍ତି, ସେ ମାନେ ସେଇ ହିସାବରେ ଥାଏ। ବାକି ୟା ଉପରେ ତ ବହୁତ କଥା ଆଲୋଚନା ହେଇପାରିବ, କିନ୍ତୁ ଟପିକ ତ ଇଏ ନୁହେଁ। ଯୋଉ ବିଷୟରେ ଟପିକ ଆଜି ଅଛି, ମୁଁ ସେଇ ବିଷୟରେ ଷ୍ଟାର୍ଟିଂ ଆପଣଙ୍କୁ ମାନେ ଆରମ୍ଭରୁ ଆପଣଙ୍କୁ କହୁଛି। ତ ପ୍ରଥମେ ଆମେ ମହାଦେବଙ୍କ ପାଖରୁ ଆରମ୍ଭ କରିବା। ତ ମହାଦେବଙ୍କୁ ଯେମିତି କୁହାଯାଉଛି ଯେ ନାଲି ମନ୍ଦାର ଲାଗି ହୁଏନି, ସିନ୍ଦୁର ଲାଗି ହୁଏନି। ଆଉ ଗତ କାଲି କି 2 ଦିନ ପୂର୍ବରୁ ମତେ ଗୋଟେ ମେସେଜ ଆସିଛି ଯେ ମହାଦେବଙ୍କର ଫଟୋ ଘରେ ରଖାଯାଏନି, ଆପଣ କେମିତି ରଖିଛନ୍ତି? ମୁଁ କଣ କହିବି, ମହାଦେବଙ୍କ ଫଟୋ ଘରେ ରଖାଯାଏନି, କେମିତି ଜଣେ ମହାଦେବଙ୍କର ଫଟୋ ରଖିପାରିବନି? ଶିବ ପାର୍ବତୀଙ୍କର ଫଟୋ ଘରେ ଘରେ, ଫଟୋ ହଉ, ମୂର୍ତ୍ତି ହଉ, ଶିବଲିଙ୍ଗ ବି ମାନେ ଘରେ ଘରେ ରଖୁଛନ୍ତି ଆଉ ରଖିବା ଉଚିତ ବି। କେମିତି ଆମେ ଫଟୋ ରଖିବାନି? ଆମେ ଶିବଲିଙ୍ଗ ରଖିବାର କିଛି ଲିମିଟ ଅଛି। ମତେ ବି ଜଣେ କ୍ୱେଶ୍ଚିନ୍ କରିଥିଲେ ଯେ ଦିଦି, ଆପଣ ମହାଦେବଙ୍କୁ ପୂଜା କରୁଛନ୍ତି, ହେଲେ ଶିବଲିଙ୍ଗ କାହିଁକି ନାହିଁ? ମୁଁ କହିଛି, ମେ ବି ଆ ବିଷୟରେ କହିଥିବି। ଯଦି ପୁଣି କେବେ ସମୟ ହୁଏ, ମୁଁ ଆ ବିଷୟରେ କହିବି, କାହିଁକିନା ଏ ଭିଡିଓ ଯଦି ମୁଁ ଆଡ୍ କରିବି, ଭିଡିଓ ବହୁତ ଲମ୍ବା ହେଇଯିବ। ତ ଶିବଲିଙ୍ଗ ଯେମିତିକି ବହୁତ ଲୋକ ରଖୁଛନ୍ତି, କିନ୍ତୁ ତାର ବି କିଛି ଲିମିଟେସନ ଅଛି। ତ ଯେ ମାନିଲା ମାନିଲା, ଯେ ନ ମାନିଲା ନାହିଁ, ଲୋକ ରଖୁଛନ୍ତି। କିନ୍ତୁ ମହାଦେବଙ୍କର ଫଟୋ ଚିତ୍ର ହେଲା କିମ୍ବା ମୂର୍ତ୍ତି ହେଲା, ଆମେ ଘରେ ଆଣିକି ସ୍ଥାପନା କରିପାରିବା। ଯେମିତି ମହାଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କୁ ଆମେ ପୂଜା କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ହନୁମାନଜୀଙ୍କୁ, ମା ତାରିଣୀଙ୍କୁ, ମା ମଙ୍ଗଳାଙ୍କୁ ଆମେ ପୂଜା କରୁଛନ୍ତି, ତ ସେମିତି ମହାଦେବଙ୍କୁ ମଧ୍ୟ ଆମେ ପୂଜା କରିପାରିବା ଆଉ ପୂଜା କରିବା ଉଚିତ। ସମସ୍ତଙ୍କ ଘରେ ମା ପାର୍ବତୀ ମହାଦେବଙ୍କର ଫଟୋ କିମ୍ବା ମୂର୍ତ୍ତି ରହିବା ଦରକାର। ଏଥିରେ କିଛି ବି ଭୁଲ ନାହିଁ। ଆଉ ଆପଣ ଯୋଉଠୁ ଶୁଣିଛନ୍ତି, ସେ ବିଲକୁଲ ବି ଭୁଲ କଥା। ଯଦି ମୋ ଭିଡିଓ ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣ ଶୁଣୁଛନ୍ତି, ତାହେଲେ ଇଏ ଯୋଉ ମନରେ ଯୋଉ କଥାଟି ଅଛି ନା, ଆକୁ ପୁରା ମନରୁ ବାହାର କରି ଫୋପାଡ଼ି ଦିଅନ୍ତୁ ଯେ ମହାଦେବଙ୍କର ଫଟୋ ଘରେ ରହିବନି, ଇଏ ଅସମ୍ଭବ। ତାପରେ ଏବେ ଆମେ ଆଲୋଚନା କରିବା ମହାଦେବଙ୍କୁ ନାଲି ମନ୍ଦାର କାହିଁକି ଲାଗି ହୁଏନି। ମହାଦେବଙ୍କୁ ନାଲି ମନ୍ଦାର ଲାଗି ହୁଏ, ଏ ଜିନିଷ ବୋଧେ ମୁଁ ଆପଣମାନଙ୍କୁ ବହୁତ ଥର କହିଥିବି। ତ ଫିର ବି କିଛି ଲୋକ ଅଛନ୍ତି ଯୋଉମାନେ ଅବୁଝା, ତ ମୋର ପୁରା ଦାୟିତ୍ୱ ରହିଛି ବୁଝେଇବା ପାଇଁ, ବାକି ତାଙ୍କ ଇଚ୍ଛା। ତ ମହାଦେବଙ୍କୁ ନାଲି ମନ୍ଦାର ଲାଗି ହୁଏ। ନାଲି କଣ, ସବୁ ପ୍ରକାର ମନ୍ଦାର ମହାଦେବଙ୍କୁ ଲାଗି ହୁଏ। ମୁଁ ଶିବ ପୁରାଣରେ ଲେଖା ହେଇଥିବା ଜିନିଷ ଆପଣମାନଙ୍କ ସହିତ ସେୟାର କରିଥିଲି, ପ୍ରିଭିୟସ ଭିଡିଓରେ ସେୟାର କରିଛି। ବହୁତ ପୁରୁଣା ଭିଡିଓ ମେ ବି ହେଇଯିବନି, କିନ୍ତୁ ମୁଁ ସେୟାର କରିଥିଲି ଆଉ ବହୁତ ଭଲ ଭାବରେ ଆପଣମାନଙ୍କୁ ବୁଝେଇଥିଲି ମଧ୍ୟ ଯେ ଶିବ ପୁରାଣରେ କଣ ସବୁ ଲେଖା ହେଇଛି, କଣ କରିବା ଉଚିତ, କଣ ନ କରିବା ଉଚିତ। ତା ସହିତ ମହାଦେବଙ୍କର ପ୍ରିୟ ଜିନିଷ ଯେମିତିକି ଧଳା ରଙ୍ଗ ଲେଖା ହେଇଛି ମହାଦେବଙ୍କର ପ୍ରିୟ, ତ ସେଠୁ ଆମେ ଜାଣିଲେ ଯେ ମହାଦେବଙ୍କର ଧଳା ମନ୍ଦାର ବହୁତ ପ୍ରିୟ, ବାକି ମନ୍ଦାର ମହାଦେବଙ୍କୁ ଲାଗି ହବନି। ଏଇଟା ହଉଛି ଭୁଲ। ଏଇଟା କୋଉଠି ମେନସନ ହେଇନି ଯେ ମହାଦେବଙ୍କୁ କେବଳ ଧଳା ରଙ୍ଗ ଲାଗି ହବ, ବାକି କୌଣସି ମନ୍ଦାର ମାନେ କୌଣସି ପ୍ରକାର ନାଲି ହଉ କିମ୍ବା ହଳଦିଆ ହଉ, ଗୋଲାପୀ ହଉ, ମନ୍ଦାରର ତ ବହୁତ କଲର ଅଛି, ତ କିଛି ବି ମନ୍ଦାର ଲାଗି ହବନି, ଏଇଟା ଭୁଲ କଥା।
ମହାଦେବଙ୍କୁ ସବୁ ପ୍ରକାର ଫୁଲ ଲାଗି ହବ। ଯେମିତି ବିଶେଷ ଦିନରେ ଆମେ ମହାଦେବଙ୍କର ଅଭିଷେକ କରିଥାନ୍ତି, ଅପରାଜିତା ଫୁଲ ହେଲା, ମନ୍ଦାର ଫୁଲ ହେଲା, ନାଲି ମନ୍ଦାର ହଉ କିମ୍ବା ଧଳା ମନ୍ଦାର ହଉ, ଅକ୍ଷତ ହଉ, ରାଶି ହଉ, ଆଖୁରସ ହଉ କିମ୍ବା ଧଳା ସୋରିଷ ହଉ, ଯାହା ବି ସବୁ ଆମେ ମହାଦେବଙ୍କୁ ଅଭିଷେକ କରିଥାନ୍ତି, ତାର କିଛି ନା କିଛି ମହତ୍ଵ ରହିଛି, ଅଲଗା ଅଲଗା ତାର ମିନିଂ ମଧ୍ୟ ରହିଛି। ଆମେ କିଛି ନା ମାନେ କିଛିଟା ଉପଚାର ପାଇଁ ଆମେ କିଛି କିଛି ଜିନିଷ ପ୍ରଭୁଙ୍କୁ ଅଭିଷେକ କରିଥାନ୍ତି। ତ ଏଇ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବୁଝେଇଛି, ଆପଣଙ୍କୁ କହିଛି। ତା ସହିତ ଯେମିତିକି କନିଆରୀ ଫୁଲ ହେଲା, ଅପରାଜିତା ଫୁଲ ହେଲା, ଏସବୁ ଆମେ ଅର୍ପଣ କଲେ ମହାଦେବଙ୍କୁ କଣ କଣ ତାର ସବୁ ମିଳିଥାଏ ଫଳ, ସେ ବିଷୟରେ ମଧ୍ୟ ମୁଁ କହିଛି, ଯାହା ବି ଶିବ ପୁରାଣରେ ଲେଖା ହେଇଥିଲା। ତା ସହିତ ଏବେ ଆମେ ନାଲି ମନ୍ଦାର ବିଷୟରେ କଥା ହବା। ତ ଯେମିତି ଆପଣ ଶିବ ପଞ୍ଚାକ୍ଷରୀ ତ ପଢୁଥିବେ ନିହାତି, ବହୁତ ଲୋକ ତ ଶିବ ପଞ୍ଚାକ୍ଷରୀ ବହୁତ ଭଲ ଭାବରେ ଜାଣିଥିବେ, ପଢିଥିବେ ମଧ୍ୟ। ତ ଶିବ ପଞ୍ଚାକ୍ଷରୀ ସ୍ତୋତ୍ର ଯେମିତି ଆମେ ଆରମ୍ଭ କରିଥାନ୍ତି, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ମକାରାୟ ନମଃ ଶିବାୟ। ତ ଇଏ ହଉଛି ଶିବ ପଞ୍ଚାକ୍ଷରୀର ପ୍ରଥମ ଛନ୍ଦ। ତ ଆପଣ ଯେତେବେଳେ ଏଇ ଛନ୍ଦ ସବୁ ପଢିବେ, ଶିବ ପଞ୍ଚାକ୍ଷରୀ ଯେତେବେଳେ ପଢିବେ, ସେଥିରେ ଲେଖା ହେଇଛି ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ବୁଝି ଆସିଲା? ଯେତେବେଳେ ଶିବ ପଞ୍ଚାକ୍ଷରୀ ସ୍ତୋତ୍ରମରେ ଲେଖା ହେଇଛି ଯେ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ଆମେ ମନ୍ଦାର ଫୁଲରେ ମହାପ୍ରଭୁଙ୍କୁ ପୂଜା କରିପାରିବା। ତ ମନ୍ଦାର ଫୁଲ ଯେତେବେଳେ ପୂଜା କରିପାରେ, ଏଠି କୋଉଠି ବି ମେନସନ ହେଇନି ଯେ ଧଳା ମନ୍ଦାରରେ ପୂଜା କରିବା କିମ୍ବା ନାଲି ମନ୍ଦାରରେ ପୂଜା କରିବା, ହଳଦିଆ ହଉ, ଗୋଲାପୀ ହଉ କିମ୍ବା ଅନ୍ୟ ଯେକୌଣସି ମନ୍ଦାର ହଉ, ମାନେ ଯେକୌଣସି ରଙ୍ଗର ମନ୍ଦାର ହଉ, କୋଉଠି ମେନସନ ହେଇଛି କି? ଯଦି ମେନସନ ହେଇଛି କୋଉଠି, ତାହେଲେ ମୁଁ ବି ଆପଣଙ୍କୁ ପ୍ରୁଫ ମାଗୁଛି, କୋଉଠି ମେନସନ ହେଇଛି ଯେ ଆମେ ନାଲି ମନ୍ଦାର ଦେଇପାରିବାନି? ଏଇ ପଦିଏ କଥାଟି କୋଉଠି ଲେଖା ହେଇଛି? ମୋ ଜାଣିବାର ତ କୋଉଠି ଲେଖା ହେଇନି। ଆଉ ଯାହା ଯାହା ଲେଖା ହେଇଥିଲା, ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କ ସହିତ ସେୟାର କଲି। ତ ମୋ ସହିତ ବି ସେମିତି ଆପଣମାନେ ସ୍ପଷ୍ଟ ଭାବରେ ସେୟାର କରିବେ ଯେ ନାଲି ମନ୍ଦାର କୋଉଠି ମନା ହେଇଛି। ହେଲା, ତାପରେ ଆସିବା ସିନ୍ଦୁର କଥାକୁ ନେଇକି। ମହାଦେବଙ୍କୁ ସିନ୍ଦୁର ମଧ୍ୟ ଅର୍ପଣ କରାଯାଇଥାଏ। ମହାଦେବଙ୍କ ଫଟୋରେ, ମତେ ତ ଫଟୋରେ ମନା କରୁଛନ୍ତି, ଇଭେନ ମହାଦେବଙ୍କର ଶିବଲିଙ୍ଗ, ଆମେ ଯେତେବେଳେ ଶିବଲିଙ୍ଗ ପୂଜା କରୁଛନ୍ତି, ସେଥିରେ ମଧ୍ୟ ଆମେ ସିନ୍ଦୁର ଅର୍ପଣ କରିପାରିବା। ଏଇଟା ସମ୍ପୂର୍ଣ୍ଣ ଭୁଲ ଯେ କେବଳ ମହାଶିବରାତ୍ରି ଦିନ ହିଁ ଆମେ ମହାଦେବଙ୍କୁ ସିନ୍ଦୁର ଅର୍ପଣ କରିପାରିବା, ଅନ୍ୟ କୌଣସି ଦିନ ନୁହେଁ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା କୋଉଠି ବି ମେନସନ ହେଇନି। ମୁଁ ରିପିଟ କରୁଛି ଏ କଥାକୁ, କୋଉଠି ବି ଲେଖା ହେଇନି ଯେ ଆମେ କେବଳ ମହାଶିବରାତ୍ରିକୁ ହିଁ ମହାଦେବଙ୍କୁ ସିନ୍ଦୁର, ଚନ୍ଦନ, ମାନେ ନାଲି ମନ୍ଦାର କିମ୍ବା ଯାହା ବି ସବୁ ରହିଛି। ମୁଁ ବହୁତ ଲୋକଙ୍କଠୁ ଶୁଣିଛି ଯେ ସିନ୍ଦୁର ମହାଦେବଙ୍କୁ କେବଳ ମହାଶିବରାତ୍ରି ଦିନ ହିଁ ଅର୍ପଣ କରାଯାଇଥାଏ, ଅନ୍ୟ କୋଉ ଦିନ ନୁହେଁ। କାହିଁକିନା ସେଦିନ ପ୍ରଭୁ ଚନ୍ଦ୍ରଶେଖର ବେଶରେ ପୂଜା ପାଇଥାନ୍ତି, ତ ସେଇଦିନ ଆମେ ଅର୍ପଣ କରିପାରିବା। ଏଇଟା ସମ୍ପୂର୍ଣ୍ଣ ଭୁଲ। ମହାଦେବଙ୍କୁ ଆମେ ପ୍ରତିଦିନ ସିନ୍ଦୁର ଅର୍ପଣ କରିପାରିବା, ଶିବଲିଙ୍ଗରେ ମଧ୍ୟ ଅର୍ପଣ କରିପାରିବା। ଯେତେବେଳେ ମୁଁ ଘରେ ପୂଜା କରିଥିଲି ଶିବଲିଙ୍ଗ, ସେତେବେଳେ ମଧ୍ୟ ମୁଁ ସିନ୍ଦୁର ଅର୍ପଣ କରିଥିଲି। ଆଉ ସେଥିରେ ବହୁତ ସାରା କମେଣ୍ଟ ଆସିଥିଲା ବୋଲି ମୁଁ ସେକେଣ୍ଡ ପୂଜା ଯେତେବେଳେ କରିଥିଲି, ସେଥିରେ ଅବିର ଅର୍ପଣ କରିଥିଲି ଆଉ କହିକି ଅର୍ପଣ କରିଥିଲି ଯେ ସିନ୍ଦୁର ମଧ୍ୟ ଅର୍ପଣ କରିପାରିବେ। ଯଦି ଆପଣଙ୍କୁ ଖରାପ ଲାଗୁଛି ସିନ୍ଦୁର ଅର୍ପଣ କରିବା ପାଇଁ, ତାହେଲେ ଅବିର ଅର୍ପଣ କରିପାରିବେ। ତ ଯଦି ଆପଣ ଲିଙ୍ଗାଷ୍ଟକମ ପଢୁଛନ୍ତି, ବହୁତ ଲୋକ ଲିଙ୍ଗାଷ୍ଟକମ ଜାଣିଥିବେ, ପଢିଥିବେ ମଧ୍ୟ। ତ ଲିଙ୍ଗାଷ୍ଟକମରେ ମାନେ ଯେମିତି ଆଠଟି ଛନ୍ଦ ରହିଛି, ଅଷ୍ଟକମ ତ ଆଠଟି ଛନ୍ଦ ରହିବ, ସେଥିରେ ପଞ୍ଚମ ଛନ୍ଦ, ଆପଣ ସିଧା ପଞ୍ଚମ ଛନ୍ଦକୁ ପଳେଇବେ। ସେଥିରେ ଆପଣଙ୍କୁ ବହୁ ମାନେ ପୁରା ଭଲ ଭାବରେ କ୍ଲିୟରଲି ଲେଖା ହେଇଛି, ଆପଣ ନିଜେ ପଢିବେ। କୁଙ୍କୁମ ଚନ୍ଦନ ଲେପିତ ଲିଙ୍ଗମ ପଙ୍କଜ ହାର ସୁଶୋଭିତ ଲିଙ୍ଗମ ସଞ୍ଚିତ ପାପ ବିନାଶନ ଲିଙ୍ଗମ ତତ୍ ପ୍ରଣମାମି ସଦା ଶିବଲିଙ୍ଗମ। ତ ସେଥିରେ ଯେତେବେଳେ ମେନସନ ହେଇଛି କୁଙ୍କୁମ ଚନ୍ଦନ ଲେପିତ ଲିଙ୍ଗମ, ତ କୁଙ୍କୁମ ଚନ୍ଦନ ଆମେ ଶିବଲିଙ୍ଗରେ ଅର୍ପଣ କରିପାରିବା। ପଙ୍କଜହାର, ପଙ୍କଜହାର ମତଲବ ମାନେ ମିନିଂ ମାନେ ହଉଛି ପଦ୍ମଫୁଲ। ମହାଦେବଙ୍କୁ ପଦ୍ମଫୁଲ ଅର୍ପଣ କରି ମାନେ କରିବା ବହୁତ ଭଲ ହେଇଥାଏ। ଏ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ଯେତେବେଳେ ଶିବପୁରାଣ ଦେଖେଇଥିଲି, ଶିବପୁରାଣରେ ବି ମେନସନ ହେଇଛି ପଦ୍ମଫୁଲ ମହାଦେବଙ୍କୁ ଅର୍ପଣ କଲେ ତାର ଫଳ କଣ ମିଳିଥାଏ। ତ ଏଠି ପଙ୍କଜ ହାରର ମାନେ ପଦ୍ମଫୁଲ। ମହାଦେବଙ୍କୁ ପଦ୍ମଫୁଲ ଅର୍ପଣ କରାଯାଇଥାଏ, ମହାଦେବଙ୍କୁ ପ୍ରିୟ ହେଇଥାଏ ପଦ୍ମଫୁଲ। ତା ସହିତ ସିନ୍ଦୁର ଚନ୍ଦନ ମଧ୍ୟ ମହାଦେବଙ୍କୁ ପ୍ରିୟ ହେଇଥାଏ, ଆମେ ଅର୍ପଣ କରିପାରିବା। ତ ଏବେ ଆପଣଙ୍କୁ ବୁଝି ଆସିଲା। ଶିବ ପଞ୍ଚାକ୍ଷରୀ ସ୍ତୋତ୍ରମ ଆପଣ ପଢନ୍ତୁ, ଲିଙ୍ଗାଷ୍ଟକମ ପଢନ୍ତୁ, ରୁଦ୍ରାଷ୍ଟକମ ପଢନ୍ତୁ, ସେଥିରେ ସବୁ ପ୍ରକାର ଜିନିଷ ଲେଖା ହେଇଛି। ଯଦି ଆପଣ ଅର୍ଥ ବୁଝି ନ ପାରୁଥିବେ, ତାହେଲେ ମତେ କହିବେ, ମୁଁ ତାର ଚେଷ୍ଟା କରିବି ତାର ସବୁ ଅର୍ଥ ବୁଝିବା ପାଇଁ। କିନ୍ତୁ ପ୍ଲିଜ ଏସବୁ ଜିନିଷ କାହାଠୁ ଶୁଣିକିରି ନିଜ ମନରେ ଭୟ ସୃଷ୍ଟି କରେଇକି ଏସବୁ ବନ୍ଦ କରିଦିଅନ୍ତୁ। ଯେତେବେଳେ ଶାସ୍ତ୍ରରେ ଅନୁମତି ଅଛି, ଯେତେବେଳେ ସ୍ତୋତ୍ର ମନ୍ତ୍ରରେ ଅନୁମତି ଅଛି, ତାହେଲେ ଆମେ କାହିଁକି ସାଧାରଣ ଲୋକର କଥାକୁ ଶୁଣିବା? ମହାପ୍ରଭୁଙ୍କୁ ସେ ଜିନିଷ ଦବନି ଯୋଉଟା କି ମହାପ୍ରଭୁଙ୍କୁ ପ୍ରିୟ ହେଇଥାଏ। ତ ମହାଦେବଙ୍କର କନଫ୍ୟୁଜନ ଯାହା ଯେମିତି ଆପଣଙ୍କର ଥିଲା, ମୁଁ ପୁରା ଚେଷ୍ଟା କରୁଛି ସବୁ ଦୂର କରିବା ପାଇଁ। ତ ଏବେ ଆମେ ଆସିବା ମା ମହାଲକ୍ଷ୍ମୀଙ୍କ ପାଖକୁ। ପ୍ରଥମରୁ ମୁଁ ନାଲି ମନ୍ଦାର ଉପରେ ପ୍ରଶ୍ନ ଆସିଛି, ମା ମହାଲକ୍ଷ୍ମୀଙ୍କୁ ନାଲି ମନ୍ଦାର ଦିଆଯାଇନି, ମା ବୃନ୍ଦାବତୀଙ୍କୁ ନାଲି ମନ୍ଦାର ଦିଆଯାଇନି। ତ ଆ ଉପରେ ଡିଟେଲ୍ସ ଭାବରେ ମୁଁ ଗୋଟେ ଭିଡିଓ କରିଛି ୱିଥ୍ ପ୍ରୁଫ, ମାନେ ଶାସ୍ତ୍ରୀୟ ଯାହା ବି ଶ୍ଲୋକ ଲେଖା ହେଇଛି, ମନ୍ତ୍ର ଲେଖା ହେଇଛି, ତାକୁ ମୁଁ ପଢିଛି, ସ୍କ୍ରିନରେ ଲେଖିଛି, ତା ସହିତ ତାର ମିନିଂ ମଧ୍ୟ ବୁଝେଇଛି। ଯଦି ଆପଣ ସେ ଭିଡିଓ ଦେଖିନାହାନ୍ତି, ମୁଁ ଲିଙ୍କ ଦେଇଦେବି, ଆପଣ ଦେଖିବେ। କିନ୍ତୁ ଏବେ ମୁଁ ଆଉ ତା ଉପରେ କିଛି କହିବିନି, ଭିଡିଓ ଲମ୍ବା ହେଇଯିବ। ମତେ ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି, ସେଥିପାଇଁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମାଙ୍କୁ ଅପରାଜିତା ଫୁଲ ମଧ୍ୟ ପ୍ରିୟ ହେଇଥାଏ, କିନ୍ତୁ ବହୁତ ଲୋକ କୁହନ୍ତି ଅପରାଜିତା କଳା ଫୁଲ, ସେ ଯୋନି ପୁଷ୍ପ, ସିଏ ତାନ୍ତ୍ରିକ ପୁଷ୍ପ, ସେ କେବଳ ମାନେ ମା ଦୁର୍ଗାଙ୍କୁ ଲାଗି ହବ। ଯୋନି ପୁଷ୍ପ ଯଦି ହେଲା, ତାହେଲେ ଶନି ମହାରାଜକୁ ବି ଲାଗିବା କଥା ନୁହେଁ। ଶନି ମହାରାଜକୁ କେମିତି ଲାଗିପାରିବ? ମହାଦେବଙ୍କୁ କେମିତି ଲାଗି ହବ? ଗଣେଶଙ୍କୁ କେମିତି ଲାଗି ହବ? କିନ୍ତୁ ଇଏ ତ ଶନି ମହାରାଜଙ୍କର ପ୍ରିୟ ଫୁଲ। ଆପଣ ଜାଣିଛନ୍ତି ନା ନାଇଁ? ଶନି ମହାରାଜଙ୍କର ପ୍ରିୟ ଫୁଲ, ତା ସହିତ ଗଣେଶଙ୍କ ପାଖରେ ବି ଲାଗି ହେଇଥାଏ, ଆମର ହନୁମାନଜୀଙ୍କ ପାଖରେ ବି ଲାଗି ହେଇଥାଏ। ଯୋନି ପୁଷ୍ପ ଯଦି, ତାହେଲେ ପ୍ରଭୁଙ୍କ ପାଖରେ କେମିତି ଲାଗି ହଉଛି? ଇଏ କୋଶ୍ଚିନ୍ ମୋର ସେଇମାନଙ୍କୁ। ମୁଁ ଯେମିତି ପଚାରୁଛି ନା, ଆପଣ ସେଇମାନଙ୍କୁ ଥରେ ପଚାରନ୍ତୁ, ଯାହାଙ୍କ କଥା ଶୁଣିକି ଏସବୁ ଜିନିଷ ଆପଣଙ୍କ ମୁଣ୍ଡରେ ପଶଉଛନ୍ତି। ଥରେ ତ ପଚାରନ୍ତୁ, ଏମିତି କେମିତି ଲାଗି ହଉଛି, କୋଉଠି ମେନସନ ହେଇଛି? ମା ମହାଲକ୍ଷ୍ମୀଙ୍କୁ ନା ଧଳା ଅପରାଜିତା ପ୍ରିୟ ହେଇଥାଏ, ତ ଧଳା ଅପରାଜିତା ବି ତ ଯୋନି ପୁଷ୍ପ ନା, ତାକୁ କେମିତି ଆମେ ଦଉଛନ୍ତି? ସେ ବି ତ ସେ ଯୋନି ପୁଷ୍ପ, ଖାଲି ରଙ୍ଗ ଅଲଗା। ତାର ତ 4-5 ପ୍ରକାର ରଙ୍ଗ ଅଛି ନା ଅପରାଜିତାର, ତ କେମିତି ଲାଗି ହଉଛି? ତାପରେ ଆଉ ଗୋଟେ କଥା, ଯେତେବେଳେ ବି ମା ମହାଲକ୍ଷ୍ମୀଙ୍କୁ ମୁଁ ଲାଲ ମନ୍ଦାର ଦେଇଥାଏ, ସେଥିରେ କେବେ ନା କେବେ କମେଣ୍ଟ ଆସିଥାଏ ଯେ ଦିଦି, ମା ମହାଲକ୍ଷ୍ମୀଙ୍କୁ ନାଲି ମନ୍ଦାର ଲାଗି ହୁଏନି, ମାନେ ମନ୍ଦାର ଫୁଲ ଲାଗି ହୁଏନି, କାହିଁକି ନା ମା ହଉଛନ୍ତି ବିଷ୍ଣୁଙ୍କର ପତ୍ନୀ, ବିଷ୍ଣୁ ହେଲେ ବୈଷ୍ଣବ, ତ ମା ହେଲେ ବୈଷ୍ଣବୀ, ତ ସେଇ ହିସାବରେ ମାଙ୍କୁ ଲାଲ ମନ୍ଦାର ଲାଗି ହୁଏନି। ପୁରୀ ମନ୍ଦିରରେ ବି ଲାଗି ହୁଏନି ବୋଲି ବି ମତେ ଆ ଉପରେ ବି କମେଣ୍ଟ ଆସିଥିଲା। ମନ୍ଦିରକୁ ଯାଉଛନ୍ତି, ସେଠି ନିହାତି ରୂପରେ ଆପଣ ପଚାରିବେ। ଯେମିତି ଆମେ ଘରେ ଅତି ସହଜରେ ମାଙ୍କୁ ଦୁର୍ଲଭ ଅର୍ପଣ କରିଦଉଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ମା ମହାଲକ୍ଷ୍ମୀଙ୍କ ଦୁର୍ଲଭ ହଉଛି ଅତି ପ୍ରିୟ। ବେଲପତ୍ର ମଧ୍ୟ ମାଙ୍କୁ ଅତି ପ୍ରିୟ ହେଇଥାଏ। ଆଉ ବେଲପତ୍ର କୋଉଠୁ ତାର ଜନ୍ମ, କେମିତି ଜନ୍ମ, ଏ ଜିନିଷ ବି ମୁଁ ଶିବ ପୁରାଣରେ ଲେଖା ହେଇଛି, ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି। ଯଦି କହିବେ, ମୁଁ ପୁଣି କେବେ ଆପଣମାନଙ୍କ ସହିତ ସେୟାର କରିବି, ଆଜି ଭିଡିଓରେ ନୁହେଁ। ତ ଯେମିତି ବେଲପତ୍ର, ଦୁର୍ଲଭ ପତ୍ର ମାଙ୍କୁ ଅର୍ପଣ ହଉଛି କେବଳ ଘରେ, ଆମେ ଘରେ ହିଁ ମାଙ୍କୁ ଅର୍ପଣ କରିପାରିବା। ପୁରୀ ଶ୍ରୀମନ୍ଦିରରେ କିମ୍ବା ଯୋଉମାନେ ବୈଷ୍ଣବ ବୋଲି ଭାବୁଛନ୍ତି, ବୈଷ୍ଣବୀ ମାଙ୍କୁ ଭାବୁଛନ୍ତି, ବିଷ୍ଣୁ ପତ୍ନୀ କେବଳ ଭାବୁଛନ୍ତି, ତ ସେମାନଙ୍କୁ ହିଁ ମୁଁ ଏତିକି ଜିନିଷ କହିବି। ତ ସେମାନଙ୍କୁ ଆମେ ଯେତେବେଳେ ପ୍ରଭୁ ଶ୍ରୀ ହରିଙ୍କ ସହିତ ଯେତେବେଳେ ମାଙ୍କୁ ପୂଜା କରୁଛନ୍ତି, ତ ସେଇ ସମୟରେ ଆମେ ବେଲପତ୍ର ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି କି? ନାରାୟଣଙ୍କୁ ବେଲପତ୍ର ଅର୍ପଣ ହେଇଥାଏ, ନାରାୟଣଙ୍କୁ ଦୁର୍ଲଭ ଅର୍ପଣ ହେଇଥାଏ? ହେଇନଥାଏ। ତ ଆମେ ମାଙ୍କୁ କେମିତି ଦବା? ମା ମହାଲକ୍ଷ୍ମୀ କେମିତି ବେଲପତ୍ର ଦବା, କେମିତି ଦୁର୍ଲଭ ଦବା? ଆଉ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ମାଙ୍କୁ ଦୁର୍ଲଭା ଲାଗି ହୁଏନି, ମାଙ୍କୁ ବେଲପତ୍ର ଲାଗି ହୁଏନି। ଆପଣ ନିଜେ ଚାହିଁବେ ଯଦି ପଚାରି ପାରିବେ। ଦୁର୍ଲଭା ଲାଗି ହୁଏନି ମାଙ୍କୁ। ବେଲପତ୍ର ତ ହଁ, ସାୟଦ କେତେ ଲୋକ ଜାଣିଥିବେ ବେଲପତ୍ର ଲାଗି ହୁଏନି ବୋଲି, କିନ୍ତୁ ଦୁର୍ଲଭା ମଧ୍ୟ ମାଙ୍କୁ ଲାଗି ହୁଏନି। ଦୁର୍ଲଭା, ବେଲପତ୍ର, କାଠ ଚମ୍ପା, କାଠ ଚମ୍ପା ବି ମା ମହାଲକ୍ଷ୍ମୀଙ୍କୁ ଲାଗି ହୁଏନି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ କାଠ ଚମ୍ପା ଲାଗି ହୁଏନି। ଯୋଉ ଧଳା ଧଳା ଫୁଲ ଥାଏ ନା, ଯେମିତି ଚମ୍ପା ଫୁଲ, କାଠ ଚମ୍ପା ଆପଣ ଜାଣିଥିବେ, ପୁରା ଧଳା ଫୁଲ, ମଝିରେ ଟିକେ ୟେଲୋ କଲର ଥିବ। ପ୍ରଭୁ ସତ୍ୟନାରାୟଣଙ୍କ ପାଖରେ ବି ଲାଗି ହୁଏନି। ପୁରୀ ଶ୍ରୀମନ୍ଦିରରେ ଯୋଉ ସତ୍ୟନାରାୟଣ ଭଗବାନ ରହିଛନ୍ତି ନା, ତାଙ୍କ ପାଖରେ ମଧ୍ୟ ଲାଗି ହୁଏନି। ରାଧାକୃଷ୍ଣଙ୍କ ପାଖରେ ଲାଗି ହୁଏନି। କିନ୍ତୁ କାଠ ଚମ୍ପା ତ ଆମେ ପ୍ରଭୁ ନାରାୟଣଙ୍କୁ ଲଗେଇ ଦଉଛନ୍ତି ଘରେ, ଲଗାଉଛନ୍ତି କି ନାଇଁ? ଜଗନ୍ନାଥଙ୍କ ପାଖରେ ବି ଲଗେଇ ଦଉଛନ୍ତି ଘରେ। କିନ୍ତୁ ଯୋଉମାନେ ପ୍ରଭୁ ଜଗନ୍ନାଥଙ୍କୁ ଇଷ୍ଟ ରୂପରେ ପୂଜା କରୁଥିବେ, କେବଳ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଥିବେ, ଅନ୍ୟ ଦେବାଦେବୀ ଯୋଉଠି ପୂଜା ପାଆନ୍ତିନି, ଯେମିତି ଭଗବାନ ଶ୍ରୀକୃଷ୍ଣ ଜଣ ଜଣଙ୍କ ଘରେ ପୂଜା ପାଆନ୍ତି, ଅନ୍ୟ କୌଣସି ଦେବାଦେବୀ ପୂଜା ପାଆନ୍ତିନି, ତ ସେମାନେ ହେଲେ ବୈଷ୍ଣବ। ତ ସେମାନଙ୍କ ପାଇଁ ଏ ନିୟମ। ସେମାନେ ବି କାଠ ଚମ୍ପା, ଯାହା ବି ପୁରୀରେ ନିୟମ ଲାଗୁ ହେଇଥାଏ ନା, ସେମାନେ ସେଇ ନିୟମରେ ଘରେ ବି ପାଳନ କରିବେ। ଧଳା ଫୁଲ ତ ସବୁ ଠାକୁରଙ୍କ ପାଖରେ ଲାଗି ହୁଏ। ଟଗର ହଉ, ମଲ୍ଲି ଫୁଲ ହଉ, ଚାହେ କାଠ ଚମ୍ପା ହଉ, ସବୁ ଫୁଲ ଠାକୁରଙ୍କ ପାଖରେ ଲାଗି ହୁଏ। ସବୁ ଠାକୁରଙ୍କ ପାଖରେ ଧଳା ଫୁଲ ଲାଗି ହୁଏ। କିନ୍ତୁ ଏଇ କାଠ ଚମ୍ପା ପୁରୀ ଶ୍ରୀମନ୍ଦିରରେ ଆଲାଉ ନାହିଁ। କିନ୍ତୁ ଇଏ କାଠ ଚମ୍ପା, ଦୁର୍ଲଭ ଆଉ ବେଲପତ୍ର ମା ବିମଳାଙ୍କ ପାଖରେ ଲାଗି ହେଇଥାଏ, ହନୁମାନଜୀଙ୍କ ପାଖରେ ଲାଗି ହେଇଥାଏ, ମହାଦେବଙ୍କ ପାଖରେ ଲାଗି ହେଇଥାଏ। ତ ଯଦି ଆପଣ ମାନେ ଭାବୁଥିବେ କି ମା ମହାଲକ୍ଷ୍ମୀଙ୍କର ପରିଚୟ ଯେ କେବଳ ବିଷ୍ଣୁ ପତ୍ନୀ, ମାନେ ସୀମିତ, ବିଷ୍ଣୁ ପତ୍ନୀ ଯାକେ ହିଁ ସୀମିତ ଆଇଡେଣ୍ଟିଟି, ଆଉ ମାଙ୍କର ଅନ୍ୟ କିଛି ବି ନାହିଁ, ସେଟା ଭୁଲ ହେଇଯିବ। ମାଙ୍କୁ ବିଷ୍ଣୁ ପତ୍ନୀ କହିବା, ସମ୍ବୋଧନ କରିବା, ମାଙ୍କୁ ସେଇ ରୂପରେ ପୂଜା କରିବା ମାଙ୍କୁ ବହୁତ ପ୍ରିୟ ହେଇଥାଏ। ମାଙ୍କ ସହିତ ବାବା, ମାନେ ଯେମିତି ଶ୍ରୀହରି ଏବଂ ମା ମହାଲକ୍ଷ୍ମୀଙ୍କୁ ଉଭୟ ପୂଜା କରିବା ବି ମାଙ୍କୁ ବହୁତ ସନ୍ତୁଷ୍ଟି ଦେଇଥାଏ। କିନ୍ତୁ ମାଙ୍କର ବି ଗୋଟେ ସ୍ୱରୂପ ରହିଛି, ମାଙ୍କର ଗୋଟେ ଅସ୍ତିତ୍ୱ ରହିଛି। ହରି ସମ୍ପୂର୍ଣ୍ଣ ନୁହନ୍ତି। ଯଦି ଶ୍ରୀ ରହିବେନି, ତାହେଲେ ଶ୍ରୀହରି ଆମେ ମିଶେଇ ଦେଲେ ଶ୍ରୀହରି ହଉଛନ୍ତି ନା। ମା ହଉଛନ୍ତି ସ୍ୱୟଂ ଶ୍ରୀ, ମା ହଉଛନ୍ତି ଆଦିଶକ୍ତି।
ଆଦିଶକ୍ତି ସ୍ୱରୂପିଣୀ ମା ମହାଲକ୍ଷ୍ମୀ, ଜଗତ ଜନନୀ ମା ମହାଲକ୍ଷ୍ମୀ, ଅନ୍ନପୂର୍ଣ୍ଣା ମା ମହାଲକ୍ଷ୍ମୀ, ସେ ସ୍ୱୟଂ ହିଁ ମାନେ କଣ ମୁଁ କହିବି, ମୁଁ ମାନେ କିଛି ପାଉନି କହିବା ପାଇଁ। ତ ମା ନିଜେ ଏକୁଟିଆ ହଉଛନ୍ତି କାଫି। ଆମେ ପ୍ରଭୁ ନାରାୟଣଙ୍କ ସହିତ ମାଙ୍କୁ ଯେତେବେଳେ ପୂଜା କରୁଛନ୍ତି, ଆମେ ତୁଳସୀ ମାଙ୍କୁ ଅର୍ପଣ କରିଦଉଛନ୍ତି। କିନ୍ତୁ ପ୍ରଭୁ ନାରାୟଣଙ୍କ ସହିତ ମା ପୂଜା ପାଉଛନ୍ତି, ତାହେଲେ ଆମେ ବେଲପତ୍ର ପ୍ରଭୁଙ୍କୁ ଅର୍ପଣ କରୁନାହାନ୍ତି। ନାରାୟଣଙ୍କୁ ଆମେ କଣ ବେଲପତ୍ର ଅର୍ପଣ କରିଥାନ୍ତି କି? କରିନଥାନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି ଯେ ମା ମହାଲକ୍ଷ୍ମୀଙ୍କୁ ତୁଳସୀ ଲାଗି ହୁଏନି, ଆମେ ସେଥିପାଇଁ ତୁଳସୀ ଦେଉନା। କିନ୍ତୁ ପୁରୀ ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁ ଯୋଉ ତୁଳସୀ ଧାରଣ କରିଥିବେ, ଯୋଉ ତୁଳସୀ ମାଳ ଧାରଣ କରିଥିବେ, ତାଙ୍କ ଶ୍ରୀଅଙ୍ଗର ତୁଳସୀ ମାଙ୍କୁ ଲାଗି ହୁଏ। ମାଙ୍କୁ ବହୁତ ପ୍ରିୟ ହେଇଥାଏ ତୁଳସୀ। ତ ସେଠି ତ ଏସବୁ ଜିନିଷ ଆସୁନି ଯେ ମା ତୁଳସୀ ପିନ୍ଧିବେନି, ମାଙ୍କୁ ଦିଆଯାଏନି କି କଣ କରାଯାଏନି। ତ ଯେହେତୁ ଇଷ୍ଟ ଯୋଉଠି ରହିଛନ୍ତି, ଯେମିତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଆମ ଶ୍ରୀମନ୍ଦିର, ଆଉ ପ୍ରଭୁ ଯେତେବେଳେ ରହିବେନି ତାହେଲେ ମନ୍ଦିର ଯେମିତି ଖାଲି ଖାଲି ଲାଗିଥାଏ। କିନ୍ତୁ ସେଠି ମା ରହିଛନ୍ତି, ଶକ୍ତି ସ୍ୱରୂପିଣୀ ମା ରହିଛନ୍ତି, ମା ବିମଳା, ମା ଲକ୍ଷ୍ମୀ ରହିଛନ୍ତି, ହନୁମାନଜୀ ରହିଛନ୍ତି, ସବୁ ଦେବାଦେବୀ ରହିଛନ୍ତି ମନ୍ଦିରରେ। ତଥାପି ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ନଥାନ୍ତି, ତାହେଲେ ମନ୍ଦିର ଯେମିତି ପୁରା ଖାଲି ଖାଲି ଲାଗିଥାଏ। ତ ପ୍ରଭୁ ଯେତେବେଳେ ରହିଥାନ୍ତି ମନ୍ଦିରରେ, ତ ମନ୍ଦିର ପୁରା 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 ଲାଗିଥାଏ। ତ ସେମିତି ସମସ୍ତଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି, ମାନେ ସ୍ୱତନ୍ତ୍ର ଜାଗା ବି ରହିଛି, ସ୍ୱତନ୍ତ୍ର ପୋଜିସନ ଯେମିତି ଆମେ କହିଥାନ୍ତି, ସ୍ୱତନ୍ତ୍ର ପୋଜିସନ, ସ୍ୱତନ୍ତ୍ର ପାୱାର ରହିଥାଏ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଏ ଯୋଉ ଜିନିଷ ରହିଛି ନା ଯେ ମାଙ୍କୁ ଆମ ନାଲି ମନ୍ଦାର ଲାଗି ହବନି, ବେଲପତ୍ର ପୁରୀରେ ଲାଗି ହଉନି କିମ୍ବା ଦୁର୍ଲଭା ପୁରୀରେ ଲାଗି ହଉନି, ତାହେଲେ ଆମେ ଘରେ କେମିତି ଲଗେଇବା? ତ ସେ ଜିନିଷ ବି ସେଇମାନଙ୍କୁ ପଚାରନ୍ତୁ ଯୋଉମାନେ ଲାଲ ମନ୍ଦାର ମାଙ୍କୁ ମନା କରୁଛନ୍ତି ଦିଆଯିବନି ବୋଲି, ଯେତେବେଳେ ଶାସ୍ତ୍ରରେ ପୁରା ଭଲ ଭାବରେ ମେନସନ ହେଇଛି ଯେ ମାଙ୍କୁ ଲାଲି ମନ୍ଦାର ବହୁତ ପ୍ରିୟ ହେଇଥାଏ, ମାଙ୍କୁ ଦିଆଯାଇଥାଏ। ହେଲା, ତ ଏବେ ଆସିବା ଯେମିତି ବହୁତ ଜଣଙ୍କର କ୍ୱେଶ୍ଚିନ୍ ରହିଛି ଯେ ହନୁମାନଜୀଙ୍କୁ ସିନ୍ଦୁର ଦିଆଯାଏନି, ମହିଳାମାନେ ହନୁମାନଜୀଙ୍କର ପୂଜା ଉପାସନା କରିପାରିବେନି, ପୂଜା ଆରାଧନା କରିପାରିବେନି ମହିଳାମାନେ। ଯେମିତି ପଇତା, ମହିଳାମାନେ ହନୁମାନଜୀଙ୍କୁ ପଇତା ଧାରଣ କରିପାରିବେନି, ତାଙ୍କୁ ବସ୍ତ୍ର ପିନ୍ଧେଇ ପାରିବେନି, ତାଙ୍କୁ କେବଳ ଦୂରରୁ ଥାଇକି ଯେମିତିକି ଫୁଲ ଅର୍ପଣ କରିପାରିବେ, ଭୋଗ ଦେଇପାରିବେ, କିନ୍ତୁ ପ୍ରଭୁଙ୍କୁ ଛୁଇଁ ପାରିବେନି। ଆଉ ରିଜନ କଣ ଯେ ପ୍ରଭୁ ହନୁମାନଜୀ ହଉଛନ୍ତି ବ୍ରହ୍ମଚାରୀ, ସେଥିପାଇଁ ତାଙ୍କୁ ମହିଳା ଛୁଇଁବା ମନା। ଇଏ ଜିନିଷ ବି କୋଉ ଶାସ୍ତ୍ରରେ ଲେଖା ନାହିଁ, ଇଏ କେବଳ ମଣିଷ ଆକୁ ତିଆରି କରିଛି। ବାସ୍ କିଏ ଆରମ୍ଭ କରିଥିବେ, ତାପରେ ଏଇଟା ଚାଲିଲା ଯେ ମହିଳାମାନେ ପ୍ରଭୁଙ୍କୁ ଛୁଇଁ ପାରିବେନି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ମହିଳାମାନେ ପ୍ରଭୁଙ୍କୁ କାହିଁକି ଛୁଇଁ ପାରିବେନି? ହନୁମାନଜୀଙ୍କୁ ବହୁତ ଲୋକ ପୂଜା କରନ୍ତି। ଆଜିକାଲି ତ ୟଙ୍ଗଷ୍ଟର ମାନେ ଯୋଉମାନେ ଅଛନ୍ତି, ୟଙ୍ଗ ଅଛନ୍ତି ଯୋଉମାନେ, ସେମାନେ ତ ମାନେ ବହୁତ ପିଲାଙ୍କୁ ମୁଁ ଦେଖିଛି ସେମାନେ ହନୁମାନଜୀଙ୍କର ଭକ୍ତ, ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ। ତାହେଲେ ଗୋଟେ ଝିଅ କଣ, ପୁଅ ତ ହଁ ମାନେ ବୁଢା ହବା ଯାକେ ସେ ପୂଜା କରିପାରିବ। ତ ଝିଅ ଯେତେବେଳେ ବିବାହ ହେଇସାରିବ, ସେ ଅନମ୍ୟାରିଡ ଥିବା ସମୟରେ ହନୁମାନଜୀଙ୍କର ଭକ୍ତ, ହନୁମାନଜୀ ତାର ଆରାଧ୍ୟ। ଆଉ ମ୍ୟାରିଡ ହେଇସାରିଲା ପରେ ସେ ଆଉ ଛୁଇଁ ପାରିବନି, ଆଉ ସେ ତାର ଆରାଧ୍ୟକୁ ଛୁଇଁ ପାରିବନି, ବାସ୍ ଦୂରରୁ ଥାଇକି ପୂଜା କରିପାରିବ। ଏଇଟା ଆପଣଙ୍କୁ ଠିକ ଲାଗୁଛି? ଏଇଟା କୋଉ ଶାସ୍ତ୍ରରେ ଲେଖା ହେଇଛି? ଏଇଟା ବି କୋଉ ଶାସ୍ତ୍ରରେ ଲେଖା ହେଇନି। ହନୁମାନଜୀକୁ ଗୋଟେ ନାରୀ ପୂଜା କରିପାରିବ, ସ୍ନାନ କରେଇ ପାରିବ, ପଇତା ପିନ୍ଧେଇ ପାରିବ, ବସ୍ତ୍ର ମଧ୍ୟ ପିନ୍ଧେଇ ପାରିବ, ଚନ୍ଦନ, ସିନ୍ଦୁର, ପୁଷ୍ପ ସବୁ ଦେଇପାରିବ। ଆରାଧ୍ୟ ତାଙ୍କ ମାନେ ଆମେ, ସିଏ ହଉଛନ୍ତି ଆମର ପିତା, ଆମେ ତାଙ୍କର ସନ୍ତାନ। ହନୁମାନଜୀ କାହାର ସ୍ୱରୂପ, ହନୁମାନଜୀ କିଏ, ହନୁମାନଜୀଙ୍କର ଶକ୍ତି କଣ, ହନୁମାନଜୀ କାହିଁକି ଏମିତି ଅବତାର ନେଇଥିଲେ, ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସେବକ କାହିଁକି ହେଇଥିଲେ, ଯୋଉମାନେ ଆର ଅର୍ଥ ବୁଝି ନାହାନ୍ତି ସେଇ ମୂଢ ବ୍ୟକ୍ତି ଆ ଭିତରେ ଫସିଛନ୍ତି। ଆଉ ଯୋଉମାନେ ଏସବୁ ଜିନିଷକୁ ଭଲ ଭାବରେ ବୁଝିଛନ୍ତି, ସେମାନେ ଏ କନଫ୍ୟୁଜନରେ କେବେ ରହିବେନି। ଆମ ସନାତନ ଧର୍ମକୁ ବୁଝିବା, ଆମ ଶାସ୍ତ୍ରକୁ ବୁଝିବା, ଆମ ଦେବାଦେବୀଙ୍କୁ ବୁଝିବା, ସେତିକି ଆମ ପାଖରେ ଜ୍ଞାନ ନାହିଁ, ନାହିଁ ଅଛି ସେତିକି ଶକ୍ତି। ତ ସେଥିପାଇଁ ଆମକୁ ଯିଏ ଯାହା କହିଥାଏ, ଆମେ ନିଜର ବୁଦ୍ଧି ଖଟାନ୍ତିନି। ତ ଯିଏ ଯାହା କହିଥାଏ, ଆମେ ବାସ୍ ସେଥିରେ ଚାଲିଯାଆନ୍ତି, ସେଇ ଜିନିଷଟିକୁ ବିଶ୍ୱାସ କରିନିଅନ୍ତି। ଅତି ସରଳ ହବ ଭଲ ନୁହେଁ। ଭଲ ମଣିଷ ହୁଅନ୍ତୁ, ସରଳ ବି ହୁଅନ୍ତୁ, କିନ୍ତୁ ଅତି ସରଳ ହୁଅନ୍ତୁନି ଯେ ଆପଣଙ୍କୁ କିଏ ଚୁନା ଲଗେଇ ଦେଇ ପଳେଇବ। ଏତେ ବି ସରଳ ହବା ଭଲ ନୁହେଁ। ମଣିଷକୁ ଚିହ୍ନନ୍ତୁ, ଠିକ ଭୁଲ ବୁଝନ୍ତୁ, ତାପରେ ଆପଣ ଡିସିସନ ନିଅନ୍ତୁ। ହେଲା, ଆମେ ଯେତେବେଳେ ମଣିଷ ଜନ୍ମ ପାଇଛନ୍ତି ତ ସତ୍ କର୍ମ କରିବା ଆଉ ସତ୍ ମାର୍ଗରେ ଆଗକୁ ବଢିବା। ବାକି ତ ସବୁ କିଛି ତାଙ୍କରି, ଆମେ ଥୋଡି ନେଇକି ଆସିଥିଲେ ନା ନେଇକି ଯିବା, ସବୁ ତାଙ୍କରି, ସବୁ କିଛି ଏଇଠି ରହିଯିବ। କରି କରାହୁ ଥାଏ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତ ତାଙ୍କ ବିନା କିଛି ବି ଗତି ନାହିଁ। ଏଇ ଜିନିଷଟିକୁ, ଏଇ ଲାଇନଟିକୁ ଭଲ ଭାବରେ ବୁଝନ୍ତୁ, ତାହେଲେ ଏସବୁ ମାନେ ବହୁତ ସାରା ଜିନିଷ ନା ଆପଣଙ୍କୁ ତୁଚ୍ଛ ଲାଗିବ, ଛୋଟ ଲାଗିବ। ଚାହେ ସେ ଲାଇଫର ଯେତେ ବଡ ବଡ ଦୁଃଖ ହଉନା କାହିଁକି, ସବୁ କିଛିକୁ ଛୋଟ ଅନୁଭବ କରିବେ।
କହୁ କହୁ ଆଜି ମୁଁ ବହୁତ ସାରା କଥା କହିସାରିଲିଣି। ଆଶା କରୁଛି ଆଜିର ଯାହା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି, ସେ ସବୁ ଜିନିଷ ଆପଣମାନଙ୍କର କାମରେ ଲାଗିପାରିବ, କିଛି ଜିନିଷ ଆପଣମାନଙ୍କୁ ସାହାଯ୍ୟ ହବ। ଯଦି ଆଜିର ଭିଡିଓ ଆପଣମାନଙ୍କୁ ସାହାଯ୍ୟକାରୀ ଲାଗିଥାଏ, ଉପଯୋଗୀ ଲାଗିଥାଏ, ଉପକାରୀ ଲାଗିଥାଏ, ତାହେଲେ ମୁଁ ତ କେବେ କୁହେନି ଆପଣଙ୍କୁ ଭିଡିଓ ସେୟାର କରିବା ପାଇଁ। କିନ୍ତୁ ଯୋଉ ଯୋଉ ଭିଡିଓ ଇମ୍ପୋର୍ଟାଣ୍ଟ ଥାଏ, ବହୁତ ହି କମ, ମାନେ ବୋଧେ ଗୋଟେ ଦୁଇଟା କିମ୍ବା ଭିଡିଓ ମୁଁ ଆପଣଙ୍କୁ କହିଥିବି ସେୟାର କରିବା ପାଇଁ। ଆଜିର ଭିଡିଓ ମଧ୍ୟ ସେଇଭଳି କହୁଛି, ଆପଣ ଆକୁ ସେୟାର କରନ୍ତୁ। ମୁଁ ତ ଏମିତି ନ କହିଥିଲେ ବି ଭିଡିଓକୁ ଆପଣମାନେ ସେୟାର କରିଥାନ୍ତି, ଜାଣିକି ତ ବହୁତ ଖୁସି ଲାଗିଥାଏ। ତ କେବେ କେବେ ନା ମୁଁ ବି ମୋ ଆଡୁ କହିଥାଏ, ଯୋଉ ଭିଡିଓ ଉପଯୋଗୀ, ଯୋଉ ଭିଡିଓ ଦରକାରୀ, ସମସ୍ତଙ୍କ ପାଖରେ ପହଞ୍ଚି ପାରୁ, ଯେତେ ପାରିବା ଆମେ ପହଞ୍ଚେଇ ପାରିବା। ତ ନିହାତି ରୂପରେ ଏ ଭିଡିଓକୁ ଆପଣ ସେୟାର କରନ୍ତୁ। ତାପରେ ଆଜିର ଭିଡିଓରେ ଯାହା କିଛି ମୁଁ ବୁଝେଇଛି ଆପଣମାନଙ୍କୁ, ତାର ସାରାଂଶ, ମାନେ ଭିଡିଓର ଯାହା ବି ସବୁ ମିନିଂ ରହିଛି, ଭାବୁଛି ଆପଣମାନଙ୍କୁ ନିଶ୍ଚୟ ବୁଝି ଆସିହବ। ସେତିକି ବିଶ୍ୱାସ ମୋର ରହିଛି ଯେ ଆପଣମାନେ ବୁଝିପାରିବେ ସେ ସବୁ କଥାକୁ। ତ ଆଉ କଣ କହିବି? ଯାହା ବି ଆପଣମାନଙ୍କର ଡାଉଟ ଥିବ, ଆପଣ ପଚାରି ପାରିବେ। ଭିଡିଓ ଏମିତିରେ ବହୁତ ଲମ୍ବା ହେଇଗଲାଣି। ମୁଁ ଯେତେ ଚେଷ୍ଟା କରୁଛି ତାକୁ ଛୋଟ କରିବା ପାଇଁ, ସେ ବଢି ବଢି ଯାଉଛି। ତ ବାସ୍, ଆଜିର ଭିଡିଓକୁ ଆଉ ଲମ୍ବା କରିବନି, ଆଜିର ଭିଡିଓକୁ ଏଇଠି ରଖିଦେବି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଆଉ ଆପଣ ଜାଣିଛନ୍ତି, ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତେବେ ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ଓମ୍ ନମଃ ଶିବାୟ।